ଆମେ ତ ସେ ମିଡ଼ିଆ ଯାଇନୁ। ମିଡ଼ିଆ କହୁଛନ୍ତି ଯେ ଏଇଆ ହେଲା, ସେଇଆ ହେଲା। ଆରେ, ପର୍ଟିକୁଲାର କାହିଁକି ତୁମେ ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ନ୍ୟୁଜ୍ ତୁମେ ଦେଉଛ? ଦିଅ, ଠିକ୍, ଅସୁବିଧା କିଛି ନାହିଁ। କିନ୍ତୁ ସେଇ ନ୍ୟୁଜ୍ଟାକୁ ଗୋଟିଏ ଲୋକକୁ ବଦନାମ କରିବା ପାଇଁ କେବଳ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ପଟିଆ ଅଚ୍ୟୁତ ସାମନ୍ତଙ୍କର କିଟ୍ରେ ଯେଉଁ ଗଣ୍ଡଗୋଳ ହେଇଛି, ସିଏ ଯେତିକି ଅଶାନ୍ତିରେ ନାହାନ୍ତି, ବର୍ତ୍ତମାନ ଏ ପଟିଆ ତଥା ପଟିଆ ଅଞ୍ଚଳର ଲୋକମାନେ ସେ ବହୁ ଅଶାନ୍ତି ଭିତରେ ଅଛନ୍ତି। କାହିଁକିନା ଅଚ୍ୟୁତ ସାମନ୍ତ ଯେଉଁପରି ଭାବରେ ପ୍ରତି ପରିବାରରୁ ପିଲାମାନଙ୍କୁ ଚାକିରି ଦେଇଛନ୍ତି, ସେଥିରେ ସେମାନେ ପ୍ରତିପୋଷଣ ହେଉଛନ୍ତି। ସେମାନେ ଆଶଙ୍କା କରୁଛନ୍ତି, ଆରେ ଇଏ କ'ଣ ଗୋଟେ ଏମିତି ହେଲାଣି, ଆମ ପିଲାଙ୍କ ଚାକିରି ଚାଲିଯିବ କି? ଏମିତି ମନୋଭାବ ବର୍ତ୍ତମାନ ଲୋକମାନଙ୍କ ସୃଷ୍ଟି ହେଲାଣି। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ହେଉ, କିଟ୍ରେ ଶାନ୍ତି ପ୍ରତିଷ୍ଠା ହେଉ। ଯେଉଁ ପିଲା, ଯେଉଁ ଭିକ୍ଟିମ୍ ବର୍ତ୍ତମାନ ଇଏ ହେଇଛି, ତେଣୁ ସିଏ ତା ପ୍ରତି ନ୍ୟାୟ ବିଚାର ମିଳୁ ଏବଂ କିଟ୍ରେ ଶାନ୍ତି ପ୍ରତିଷ୍ଠା ହେଉ, ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ହେଉ। ମୁଁ ଏତିକି କହୁଛି। ଅଚ୍ୟୁତ ସାମନ୍ତ ଯାହା କରିଛନ୍ତି, ଏ ପଟିଆ ତାଙ୍କର ଯେଉଁ ଜମି ଜମା ବି ଉପରେ ଆମର ନିର୍ଦ୍ଦିଷ୍ଟ କେତେକ ଚ୍ୟାନେଲ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଜାଣି ଜାଣିକା ବହୁତ କଥା ତାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ସେ ବନ୍ଧୁ ଜାଣିବା ଦରକାର, ତାଙ୍କର ଯେଉଁ ସେ ସରକାରୀ ଅନୁଦାନ କ'ଣ କିଛି ନେଇନାହାନ୍ତି? ସେ ଯେଉଁ ମିଡ଼ିଆ ବନ୍ଧୁ ଏକୁ କରାଉଛନ୍ତି, ସେ କ'ଣ ସରକାରୀ ଅନୁଦାନ କିଛି ନେଇନାହାନ୍ତି? ସରକାରୀ ଅନୁଦାନ ନେଇଛନ୍ତି। ଯିଏ ନଉ, ଯାହା କରୁଛି କରୁ, ସେଥିରେ ଆମର କିଛି କହିବାର ନାହିଁ। ଏ ଅଞ୍ଚଳର ଲୋକମାନଙ୍କ ମୁହଁରେ ଗୋଟେ ଦାନା ଦେଉଛନ୍ତି ଅଚ୍ୟୁତ ସାମନ୍ତ। ଏ ଅଞ୍ଚଳ ଲୋକମାନେ ତାକୁ ଭୂୟସୀ ପ୍ରଶଂସା କରୁଛନ୍ତି, ତାଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରୁଛନ୍ତି, ଭଗବାନ ବୋଲି ତାଙ୍କୁ ମାନୁଛନ୍ତି। ତେଣୁ ତାଙ୍କରି ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ହେଇକି ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଉଛି, ସେଥିରୁ ନିବୃତ୍ତ ରୁହନ୍ତୁ। ନାଇଁ, ଆମେ ତ ସେ କଥା କହୁନୁ। ଆପଣମାନେ ସବୁ ମିଡ଼ିଆ ମାନେ ସବୁ କହୁଛନ୍ତି, ଆମେ ତ ସେ ମିଡ଼ିଆ ଯାଇନୁ। ମିଡ଼ିଆ କହୁଛନ୍ତି ଯେ ଏଇଆ ହେଲା, ସେଇଆ ହେଲା। ଆରେ, ପର୍ଟିକୁଲାର କାହିଁକି ତୁମେ ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ନ୍ୟୁଜ୍ ତୁମେ ଦେଉଛ? ଦିଅ, ଠିକ୍, ଅସୁବିଧା କିଛି ନାହିଁ। କିନ୍ତୁ ସେଇ ନ୍ୟୁଜ୍ଟାକୁ ଗୋଟିଏ ଲୋକକୁ ବଦନାମ କରିବା ପାଇଁ କେବଳ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ସିଏ କେବଳ ବାରମ୍ବାର ତାଙ୍କରି ବିରୁଦ୍ଧରେ ସବୁ କହୁଛନ୍ତି। କେଉଁଠି ପାଡ଼ିଲା, କେଉଁଠି ଛିଙ୍କିଲା, କେଉଁଠି ଟିକେ ଟିକେ ଛୋଟିଆ ଛୋଟିଆ ଭୁଲ ଭାଲ ହେଲା, ତାକୁ ଆଣି ଲୋକଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ତେଣୁ ସେଥିରୁ ସେ ନିବୃତ୍ତ ରୁହନ୍ତୁ। ଯେତେବେଳେ ଧୋଇ ଯାଉଥିଲା ଏ ପଟିଆ ଅଞ୍ଚଳରେ, ଲୋକ ଦାନ ପାଉନଥିଲେ ଖାଇବା ପାଇଁକି। ଏଇ ଜଙ୍ଗଲ ଥିଲା, ଏ ଜଙ୍ଗଲ ସେତେବେଳେ ପୁରା ପଦା ହେଇ ପଡ଼ିଥିଲା, ଜଙ୍ଗଲ ନଥିଲା। ସେଠି ଚାଷ କରି ଏମାନେ ସବୁ ପଟିଆ ଅଞ୍ଚଳର ଲୋକମାନେ ସବୁ ଚଳୁଥିଲେ, ବିଭିନ୍ନ ପ୍ରକାର ଫସଲ କରି ଚଳୁଥିଲେ। ସେଇ ଫସଲ ଯେତେବେଳେ ସେ ଫସଲ କରି ଚାଲୁଥିଲେ, ସେଇ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 100 ଦିନରେ 100 ଇଣ୍ଡଷ୍ଟ୍ରି କରିବେ ବୋଲି ସ୍ଲୋଗାନ ଦେଲେ ଏବଂ ଏଇ ଚନ୍ଦକା ଏରିଆକୁ ସେ ଧାର୍ଯ୍ୟ କଲେ ଯେ ଏଇ ଜାଗାରେ ଶିଳ୍ପାଞ୍ଚଳ ହେବ। କିନ୍ତୁ ବହୁ ଶିଳ୍ପାଞ୍ଚଳ ବର୍ତ୍ତମାନ ସେ ଅଞ୍ଚଳ ଭିତରେ ହେଇଛି, ବହୁ ଶିଳ୍ପ ହେଇଛି ସେ ଅଞ୍ଚଳ ଭିତରେ। ଖାଲି ଏଇ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଯେଉଁ କରୁଛନ୍ତି ଯେଉଁ ସାମନ୍ତ ବାବୁ, କେବଳ ତାଙ୍କରି ବିରୁଦ୍ଧରେ କଥାଟା ଉଠୁଛି। ଆରେ, ଜଙ୍ଗଲ ଜମି କ'ଣ ସେମାନେ ନେଇନାହାନ୍ତି? ସମସ୍ତେ ତ ନେଇଛନ୍ତି। ସରକାର ତ ତାଙ୍କୁ ଦେଇଛି କରିବା ପାଇଁକି, ସିଏ ତ ପବ୍ଲିକ ଲୋକଙ୍କ ପାଇଁକି ଏଟାକୁ କରୁଛନ୍ତି, ଯାହାଫଳରେ ଏଇଟା ବର୍ତ୍ତମାନ ହାଇଲାଇଟ୍ କରାଉଛନ୍ତି। ତେଣୁ ସେଇଟାକୁ ଦୟାକରି ସେଇଟା ନିବୃତ୍ତ ରୁହନ୍ତୁ, ଉଚିତ ମାର୍ଗରେ ଯାଆନ୍ତୁ, କିଛି କହିବାର ନାହିଁ ଆମର। କିନ୍ତୁ ଏ ପଟିଆ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଭାଇଆ ଯେଉଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଶାନ୍ତି ଫେରିଆସୁ, ତାଙ୍କ ସ୍ଥିତାବସ୍ଥା ସେମିତି ରହୁ, ପିଲାମାନେ ଶାନ୍ତିରେ ଆସି ଫେରି ଆସି ପାଠ ପଢ଼ନ୍ତୁ, ଆମର ଗାଁରେ ଶାନ୍ତି ପ୍ରତିଷ୍ଠା ହେଉ। ଯେଉଁମାନେ ଏସବୁ କାର୍ଯ୍ୟରେ ସବୁ ନିର୍ମାଣ ହୋଇପଡ଼ିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ଟିକେ ସାନ୍ତ୍ୱନା ଦିଅନ୍ତୁ। ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ। ମୁଁ ବୟୋଜ୍ୟେଷ୍ଠ ହିସାବରେ ବି କହୁଛି ଆପଣମାନଙ୍କୁ, ଆପଣମାନେ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ।